ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ। ପୁରୁଷୋତ୍ତମଜମ ନିତ୍ୟଂ ବ୍ରଜାମି ଶରଣଂ ହରେ। ବୋଲନ୍ଦେ କବାର ହରି ହରି। ସକାଳୁ ସକାଳୁ କାହ୍ନା ଉଠି ପଡ଼ିଛି ସବୁ କାମ ବନ୍ଦ କରିଦେବା ପାଇଁ, ମାକୁ ଛାଡ଼ୁନି। ହଁ, ପାଟିରେ ହାତଟାକୁ ପୁରେଇ ମିଛଟାରେ ଖାଇ ହେଉଛି, ଭାତ ଖାଉଁ, ଡାଲି ଖାଉଁ, ଲହୁଣୀ ଖାଉଁ। ମା କହିଲା, ବେକାରଟାରେ ହାତଟାକୁ କାହିଁ ଚୁଚୁମୁଚୁ, ହାତକୁ କିଛି ଚୁଚୁମିଲେ ବାହାରିବ? ଆମକୁ ଯେମିତି କହେ, ଆମକୁ କହନ୍ତିନି ଖାଲି ତାଟିଆଟାକୁ କାହିଁ କାମୁଡ଼ୁଛ? ହଁ, ସେଭଳିଆ କାହ୍ନା କ'ଣ କରୁଛି, ଖାଲି ହାତଟାକୁ ଚୁଚୁମୁଚୁ, କିଛି ନାହିଁ। ହଁ, ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, କ'ଣ ପାଇଁ ନାଚୁଛୁ ଏମିତି ଖାଇ ଖାଇକା? ତାମାନେ ଏମିତି ରୋଲ୍ କଲେ ମା କ'ଣ କରିବ, ଲହୁଣୀ ମେଞ୍ଚାଏ ଦବ। ସବୁବେଳେ ଲୀଳାମୟ ସେ, ବହୁତ ଲୀଳା ତାଙ୍କୁ ଜଣା, ପ୍ରତ୍ୟେକ କର୍ମ ତାଙ୍କର ଲୀଳା, ସବୁ ଲୀଳା। ଏତେ ଲୀଳାମୟ ଯେ ପ୍ରତ୍ୟେକ କର୍ମ ତାଙ୍କର ଲୀଳା, ପ୍ରତ୍ୟେକ ଦିନ ଘଟଣା ଘଟୁଥିବା ହିଁ ତାଙ୍କର ଲୀଳା। ଏ ସଂସାର ହେଲା ତାଙ୍କର ଲୀଳା ବିଳାସ। ସବୁବେଳେ ସେ ଲୀଳା କରନ୍ତି କାହା କାହା ମାଧ୍ୟମରେ। ପାପିକି ପାପର ଦଣ୍ଡ ଦେବା ପାଇଁ ତା ଦ୍ୱାରା ପାପକର୍ମ କରାନ୍ତି, ପୁଣ୍ୟବାନକୁ ଈଶ୍ୱରଙ୍କ ନିକଟକୁ ନେବା ପାଇଁ ତା ଦ୍ୱାରା ସତ୍କର୍ମ କରାନ୍ତି। ପାପ ପୁଣ୍ୟ ଭିତରେ ଦୈନନ୍ଦିନ ଲଢ଼େଇ ଭିତରେ ସାଧୁ କିନ୍ତୁ କ'ଣ କରେ ନା ପାପ ନା ପୁଣ୍ୟ, କାହା ଦେହରେ ସେ ଧାର ଧାରି ନଥାଏ, ସେ କେବଳ ତା ପ୍ରଭୁ ପାଖରେ ମନ ରଖିଦେଇଥାଏ। କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ଯେଉଁ କର୍ମ କରିବ ତାର ଫଳ ଫଳିବ। କିନ୍ତୁ ସାଧୁ ଭକ୍ତ କ'ଣ କରେ, କର୍ମକୁ ଭଗବାନଙ୍କୁ ସମର୍ପଣ କରିଦିଏ। ହଁ, କର୍ମକୁ ଭଗବାନଙ୍କୁ ସମର୍ପଣ କରିଦିଏ। ହଁ, କହିନାହାନ୍ତି ବାୟା ବାବା, ସମର୍ପଣ ଯେହୁ କରଇ ଶୁଭାଶୁଭ କରମ, ସଂସାରେ ଅଟେ ସେ ବାବୁରେ କା ମହାଧରମ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ। ବୋଲନ୍ଦେ କବାର ହରି ହରି ବୋଲ। ବାୟା ବାବା କହିଲେ ଭକ୍ତ କ'ଣ କରେ ନା ଶୁଭ ଆଉ ଅଶୁଭ ଉଭୟ କର୍ମକୁ ପରମାତ୍ମାକୁ ସମର୍ପଣ କରିଦେଇଥାଏ। ଶୁଭ କର୍ମକୁ ଅଶୁଭ କର୍ମକୁ ମଧ୍ୟ, ଉଭୟ କର୍ମକୁ ଯେତେବେଳେ ଈଶ୍ୱରଙ୍କୁ ସମର୍ପିତ କରିଦେଇଥାଏ, ତା ପାଇଁ ଭୋଗିବା ପାଇଁ ଆଉ କୌଣସି କର୍ମ ବଞ୍ଚେ ନାହିଁ। ଯଦି ପାପ କର୍ମ କରିବ ନର୍କ, ପୁଣ୍ୟ କର୍ମ କଲେ ସ୍ୱର୍ଗ। କିନ୍ତୁ ଭକ୍ତ ନା ପାପ ନା ପୁଣ୍ୟର ହିସାବ ରଖେ, କେବଳ ପରମାତ୍ମାଙ୍କ କର୍ମ କରି କରିକା ଚାଲେ। ତେଣୁ ଭଗବାନ କହୁଛନ୍ତି ପାପ ନାହିଁ ପୁଣ୍ୟ ନାହିଁ, ସେଥିରେ କ'ଣ ମିଳିବ? ସ୍ୱର୍ଗ ମିଳିବନି, ନର୍କ ମିଳିବନି। ଭଗବାନ ତାର ନିଜର ହେଇଯାଆନ୍ତି, ତାର ଭଗବାନ ନିଜର ହେଇଯାଆନ୍ତି। ଅତ୍ରିଙ୍କ ମୁନି ନା ଅତ୍ରି ମୁନିଙ୍କ ପୁଅ ହେଲା କିଏ? ଆତ୍ରେୟ ମୁନି। ଆତ୍ରେୟ ମୁନି ତପସ୍ୟା ନିରତ ରହନ୍ତି। ହଁ, ବାପା ଯେତେ କହନ୍ତି ତପସ୍ୟା କର ବତ୍ସ, ତପସ୍ୟା କର, ତପସ୍ୟା କର, ତପସ୍ୟା କର, ତପସ୍ୟା କର, ତାଙ୍କ ମନକୁ ଜମାରୁ ଯାଏ ନାହିଁ। ସେ ଭାବନ୍ତି ବୋଧହୁଏ ଗୋଟେ ଦିନ ଦୁଇ ଦିନ ଭିତରେ ଭଗବାନ ଆସିକିରି ଡେଇଁବେ ଆମ ଆଗରେ। ତେଣୁ ଏତେ ଦୀର୍ଘ ସ୍ଥାୟୀ ତପସ୍ୟା କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ସବୁବେଳେ କାଲି ଯେଉଁ ସଗେଇଥିଲି ସର୍ଟକଟ୍, କେମିତି ସର୍ଟକଟ୍ରେ ସବୁ ହେବ ଚିନ୍ତା କରନ୍ତି। ସେ ଭାବିଲେ ଆତ୍ରେୟ ମୁନି ତପସ୍ୟା ଦ୍ୱାରା ଅନେକ ସିଦ୍ଧି ଅର୍ଜନ କରିଦେଲା ପରେ ମାନବ ସର୍ବ ସୁଖ ଭୋଗ କରେ। ଯାହାର ମନ ସୁଖ ଭୋଗରେ ଲଟକି ଯାଇଥାଏ ସେ ବ୍ୟକ୍ତି ଦ୍ୱାରା ଭଗବାନ ପ୍ରାପ୍ତି ହେବେ ନାହିଁ।
ସୁଖଭୋଗର ଇଚ୍ଛା ଗୋଟେ ବିରାଟ ପ୍ରତିବନ୍ଧକ। ଭଲ କଥା ସବୁଦିନେ ଶୁଣିବି, ଭଲ କଥା ମୋତେ ଲୋକମାନେ ଭଲ କହିବେ, ମୁଁ କେଉଁଦିନ ଖରାପ କଥା ଶୁଣିବି ନାହିଁ, ଦୁନିଆରେ ଖରାପ କେବେ ହେବ ନାହିଁ, ସବୁବେଳେ ଭଲ ଭଲ ହେଇଥାଉ ମୋ ଜୀବନରେ, ଦୁନିଆରେ ଚାରିଆଡ଼େ। ଏଇ ଭଲ ପଛରେ ଗୋଡ଼େଇବା ବି ଗୋଟାଏ ହେଉଛି ଭଗବାନଙ୍କ ପାଇଁ ବାଧକ। ଭଗବାନ ତେଣୁ ଭଗବାନ କହିଲେ ଭଲ ଆଉ ମନ୍ଦ ଉଭୟକୁ ଯିଏ ସମର୍ପଣ କରିଦିଏ ପ୍ରଭୁଙ୍କୁ, ପରିଶେଷରେ ମୁଁ ତା ନିକଟରେ ଧରା ଦେଇ ଦେଇଥାଏ। ଆତ୍ରେୟ ଦୀର୍ଘସ୍ଥାୟୀ ତପସ୍ୟା ଉପରେ ବିଶ୍ୱାସ ରଖୁ ନଥିଲେ। ସେ ଭାବୁଥିଲେ ଗୋଟେ ଦିନରେ ସବୁ ହେଇଯିବ। ଗୋଟେ ଦିନରେ ସବୁ ହେଲାଣି ମଉସା? ଗୋଟେ ଦିନ ଆପଣ ହାରମୋନି ବଜେଇଛନ୍ତି ନା? ଗୋଟେ ଦିନରେ ଆପଣ ବି ଭଗବାନଙ୍କ ଭକ୍ତ ହେଇନାହାନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତିନି ଜନ୍ମ ବିତିଗଲା ଭରତ ମୁନିଙ୍କୁ। ଏକରେ ରାଜା ଜନ୍ମ ବିତିଗଲା, ରାଜା ଜନ୍ମ, ରାଜା ହେଇକିରି ଜନ୍ମ ହେଇଥିଲେ। ମଝିରେ ଦିନେ ଗାଧଉ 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 ସିଂହ ରଡ଼ିଦେଲା, ହରିଣଟି ଦୌଡ଼ି ଦୌଡ଼ି ଅନ୍ତସତ୍ତ୍ୱା ଥିଲା, ଦୌଡ଼ିକିରି ପ୍ରାଣ ବିକଳରେ ଡେଇଁ ପଡ଼ି ପଳେଇଯିବ ବୋଲି ନଦୀକୁ, ଅଧା ନଈରେ ପଡ଼ି ପ୍ରାଣତ୍ୟାଗ କଲା, ଛୁଆଟି ଜନ୍ମ ହେଇଗଲା। ଦେଖନ୍ତୁ, ବେଳେ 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 ଆମେ ଯେଉଁ ମଣିଷମାନଙ୍କୁ କହୁନୁ ଆମେ ଭଲ ପାଇବା, ସାହାଯ୍ୟ କରିବା, ସହଯୋଗ କରିବା, ଜୀବକୁ ଦୟା କରିବା, ଭଗବାନ କହୁଛନ୍ତି ସବୁ ଠିକ୍ ଅଛି, ସବୁ ତା ନିର୍ଦ୍ଦିଷ୍ଟ ବାଟରେ ଥାଉ। ଅର୍ଥାତ୍ ମୁନିବରଙ୍କ ଭାଷାରେ, ବ୍ୟାସଦେବଙ୍କ ଭାଷାରେ, ଡଙ୍ଗା ପାଣି ଉପରେ ଯାଉ, ଡଙ୍ଗା ଭିତରେ ପାଣି ନ ପଶୁ। ପାଣି ଉପରେ ଗଲେ ଚାଲିଯିବ, ଯଦି କେବେ ଡଙ୍ଗା ଭିତରେ ପାଣି ପଶିଗଲା ଅଥଳ ନଦୀରେ ବୁଡ଼ିବ। ସଂସାରରେ ସାହାଯ୍ୟ କର, ସମସ୍ତଙ୍କ ସହଯୋଗ କର, ସବୁ କାମ କର, କିନ୍ତୁ ତୁମ ମନ ଭିତରେ ସଂସାର ପ୍ରବେଶ ନ କରୁ। କିଏ କ'ଣ କରୁଛି ସେ ତାର ବୁଝିବ, ଆପଣ ତାକୁ ଲକ୍ଷ୍ୟ କରନ୍ତୁ ନାହିଁ। ଯଦି ସଂସାର କଥା ମନ ଭିତରେ ପଶିଗଲା, ଆଉ ଈଶ୍ୱର ରହିବା ପାଇଁ ଜାଗା ରହିବ ନାହିଁ। ସବୁ ତ ଭର୍ତ୍ତି ହେଇଗଲା ଏପର୍ଯ୍ୟନ୍ତ, ଭଗବାନ କେଉଁଠି ରହିବେ? ଭଗବାନ ବାଧ୍ୟ ହେଇକିରି ଆଉ ରହିବେନି। କହିବେ ଏଇଟା ଭିତରେ କ'ଣ ରହିବେ, ଏଠି ତ ସମସ୍ତଙ୍କ କଥା ପୁରେଇଛି, ମୋତେ ଜାଗା କାହିଁ ରହିବା ପାଇଁ? ଆତ୍ରେ ମୁନି, ହଁ, ଭରତ ମୁନି କ'ଣ କଲେ ନା, ରାଜା ପଦବୀକି ଛାଡ଼ି ଯାଇଥିଲେ ସନ୍ନ୍ୟାସୀ ହେବେ ବୋଲି, ପତ୍ନୀ କି ପୁତ୍ରକୁ, ଘରକୁ, ରାଜସିଂହାସନକୁ ସବୁ ତ୍ୟାଗ କରି ଯାଇଥିଲେ ନା। କିନ୍ତୁ ତ୍ୟାଗ କ'ଣ କରିବେ? ଏଠି ପୁଣି ଏକ ବନ୍ଧନ ତିଆରି ହେଇଗଲା। ଯେତେବେଳେ ହରିଣଟି ଦୌଡ଼ି ପଳେଇ ଯାଇଛି, ତା ଗର୍ଭରୁ ଏକ ଶାବକ ଜନ୍ମ ହୋଇପଡ଼ିଲା। ଠିକ୍ ଅଛି, ଶାବକକୁ ବଡ଼ କରିସାରିଲା ପରେ ଜଙ୍ଗଲର ଜନ୍ତୁକୁ ଜଙ୍ଗଲରେ ଛାଡ଼ିଦେବା ଉଚିତ। ମୁନିବର କ'ଣ କଲେ? ଧୀରେ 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 ତାର ସେବା କରୁ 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 ଶିଶୁଟି, ସିଏ ଭାବିଲେ କ'ଣ, ମୁନିବର ଭାବିଲେ ଜାଣିଛନ୍ତି ନା, ଆର ଆଉ କେହି ରକ୍ଷକ ନାହାନ୍ତି, ମୁଁ ହେଉଛି ଆର ବାପା, ମୁଁ ହେଉଛି ଆର ମା। ଆମେ ଏମିତି କହୁନୁ ମହାରାଜ ଲୋକଟିର କେହି ନାହାନ୍ତି, ଆମେ ତାର ସବୁ, ଆମେ ନ କଲେ କେମିତି ହେବ କୁହନ୍ତୁ? ତାମାନେ ଆମେ ଭାବି ଦେଇଥାଉ ଆମେ ସମସ୍ତଙ୍କର ତ୍ରାଣକର୍ତ୍ତା, ଆମେ ନ ରହିଲେ କିଛି ହେବ, ଆମେ ରହିଲେ ବି କ'ଣ ହେଇଯାଉଛି କହିଲେ କିଛି ହେବନି, ନ ରହିଲେ ରହିବା ଭିତରେ କିଛି ତଫାତ ନାହିଁ। ତଫାତ ଏତିକି ଅଛି, ନିଜର କର୍ତ୍ତବ୍ୟ ଯେତିକି ସମ୍ପାଦନ କର, ଉଠ, ଚାଲ ପୁଣି ନିଜ ଲକ୍ଷ୍ୟସ୍ଥଳରେ। ଯଦି କର୍ତ୍ତବ୍ୟ ସମ୍ପାଦନ କରୁ କରୁ ମୋହ ଆସିଗଲା, ଜୀବନଟା ସରିଗଲା ସେଇଠି। ମୋହଟା ହେଉଛି ସବୁଠାରୁ ଖତରନାକ। ସେଇପାଇଁ ଗୌତମ ବୁଦ୍ଧ ଶିଷ୍ୟମାନଙ୍କୁ କହିଥିଲେ, ବତ୍ସ ଶିଷ୍ୟମାନେ, ସତ୍ସଙ୍ଗରେ ବସିବ, କଥା ଶ୍ରବଣ କରିବ, ଦୁନିଆ ଜାଗାକୁ ଯିବ, ସେବା କରିବ, ସବୁଆଡ଼େ ବୁଲିବ, ସମସ୍ତଙ୍କ ସାଙ୍ଗରେ କଥା କହିବ, ସମସ୍ତଙ୍କୁ ସାହାଯ୍ୟ କରିବ, ନିଜେ ମଧ୍ୟ ଭିକ୍ଷା କରିବ, କିନ୍ତୁ ମନେ ରଖ ତୁମେ କାହାର ନୁହଁ, ତୁମର କେହି ନୁହନ୍ତି। ଯେଉଁ ଜାଗାରେ ତମେ ଅଟକି ଗଲ ସେଇ ଜାଗାରେ ତମର ବିନାଶ ପ୍ରାପ୍ତ ହେବ। ତେଣୁ ସବୁବେଳେ ଗୋଟିଏ ଜାଗାରେ ବସୁଥିଲେ ବି ମଧ୍ୟ ମନେ ରଖିବ, ମୋତେ ଦିନେ ଏକା ଏକା ବାହୁଡ଼ି ଯିବାକୁ ପଡ଼ିବ। ଆସକ୍ତି ଯୋଉଠୁ ତିନୋଟି କଥା କହିଥିଲେ, କହିଲେ ପ୍ରଥମେ ଆଟାଚମେଣ୍ଟ, ଦୁଇରେ ହେଲା ଆଟ୍ରାକ୍ସନ୍, ତିନିରେ ହେଲା ଆଫେକ୍ସନ୍। ହେଲା ଏମିତି ହେଇଯିବନି ଯେ କି ଏ ଲୋକ ନ ଆଇଲେ ମୁଁ ବଞ୍ଚିପାରିବି ନାହିଁ। ଯଦି ଏଇଭଳିଆ କେବେ ହେଇଯାଅ ତୁମ ମନକୁ ରଖ, ତୁମେ ଜାଣିବ ସେଇ ଲୋକ ପାଖରେ ତୁମେ ବିକ୍ରି ହେଇ ସାରିଗଲଣି ସମ୍ପୂର୍ଣ୍ଣ। ତୁମେ ତା ପାଖରେ ଶରଣାଗତ, ଭଗବାନ ପାଖରେ କେତେବେଳେ ଶରଣାଗତ ପଶିବ? ଭଗବାନଙ୍କ ମୁହଁକୁ ଅନଉ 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 ଶିଲନାଚାର୍ଯ୍ୟ ପତ୍ନୀର ମୁହଁକୁ ଅନେଇକିରି ରହିଛନ୍ତି। ଭାବୁଛନ୍ତି ଭଗବାନଙ୍କ ମୁହଁକୁ ଅନେଇଲେ କିଛି ଲାଭ ମିଳୁନି, ପତ୍ନୀ ମୁହଁକୁ ଅନେଇ ରହିବି। ଏମିତି ଏକ କାର୍ଯ୍ୟ ପଡ଼ିଲା, କିଛି ଦିନ ବାଧ୍ୟ ହେଇଯିବା ପାଇଁ ପଡ଼ିଲା। ଯେତେବେଳେ ଯାଇଛନ୍ତି ଶିଲନାଚାର୍ଯ୍ୟ, ଫେରିଲା ବେଳକୁ ପତ୍ନୀଙ୍କର ମୃତ୍ୟୁ ହେଇଯାଇଛି। ଯେଉଁ ବାଟ ଦେଇକିରି ଫେରୁଛନ୍ତି ସେଇ ବାଟ ମଶାଣିରେ ପତ୍ନୀକି ନେଇଛନ୍ତି ଦାହ କରିବା ପାଇଁ ସବୁ ଆତ୍ମୀୟ ସ୍ୱଜନମାନେ। ସେଇ ବାଟ ଦେଇ ଶିଲନାଚାର୍ଯ୍ୟ ଫେରୁଛନ୍ତି। ଦେଖିଲେ ନିଜର ସବୁ ଆତ୍ମୀୟ ସ୍ୱଜନମାନେ କୌଣସି ଏକ ବ୍ୟକ୍ତିକୁ ଅଗ୍ନି ଦେଉଛନ୍ତି। ଆରେ କ'ଣ ହେଲା, କିଏ ସେ, କିଏ ସେ, କାହା, କିଏ ଚାଲିଗଲେ, କିଏ ଚାଲିଗଲେ, ସମସ୍ତଙ୍କୁ ପଚାରିଛନ୍ତି। ତାଙ୍କ ପତ୍ନୀ ଯାଇଛି, ସମସ୍ତେ ନୀରବ ରହିଛନ୍ତି। କ'ଣ କହିବେ ତାଙ୍କୁ? ଜାଣିଥିଲେ ଇଏ ବହୁତ ଆସକ୍ତ ଲୋକ, ଇଏ ଆଙ୍କୁ କହିଲା ମାନେ ଇଏ ଏଇଠି ମରି ଯିବେ। କିଛି କହୁନାହାନ୍ତି। ସମସ୍ତେ ଦୌଡ଼ି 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 ଶବ ଉପରେ ଘୋଡ଼ା ହେଇଥିବା କନ୍ୟାକୁ କାଢ଼ିଦେଲା ବେଳକୁ ଦେଖିଲା ବେଳକୁ ତାଙ୍କ ପ୍ରାଣପ୍ରିୟା ପତ୍ନୀ, ଯାହାକୁ ଗୋଟିଏ ମିନିଟ୍ ବି ଛାଡ଼ିକିରି ରହିପାରୁନଥିଲେ, କେତେ ଦିନ ହେଲା ମଲେଣି, ଅପେକ୍ଷା କରିଥିଲେ ଇଏ ଆସିବେ ବୋଲି। ସେ ଅପେକ୍ଷା ଭିତରେ ଶରୀରରୁ ମାଂସ ଗୁଡ଼ିକ ଝଡ଼ିବାକୁ ଲାଗିଛି, କେବଳ ହାଡ଼ ଦିଖଣ୍ଡ ମୁହଁରେ ଅଛି। ହଠାତ୍ କିନା ଯେତେବେଳେ କାଢ଼ିଦେଲେ କପଡ଼ାକୁ, ଚିତ୍କାର କରି ଉଠିଲେ ଶିଲନାଚାର୍ଯ୍ୟ ଏବଂ ତାଙ୍କୁ ବୋଧ ହେଲା ସେ କଙ୍କାଳଟା ଯେମିତି ତାଙ୍କ ଆଡ଼କୁ ହସ୍ତ ପ୍ରସାରି ଆସୁଛି ଆଲିଙ୍ଗନ କରିବା ନିମିତ୍ତ। ଆସ ଶିଲନାଚାର୍ଯ୍ୟ, ଯେମିତି ମୋତେ ଆଲିଙ୍ଗନ କରି ସୁଖ ପାଉଥିଲ, ଏବେ ବି ମୋତେ ଏ କଙ୍କାଳକୁ ଆଲିଙ୍ଗନ କର। ଦୌଡ଼ିଛନ୍ତି ଶିଲନାଚାର୍ଯ୍ୟ। ତାଙ୍କ ଭିତରେ ଏକ ଅବବୋଧ ସୃଷ୍ଟି ହେଲା ଏବଂ ସେଇ କଙ୍କାଳ ପଛରେ ଗୋଡ଼ଉଥିବାର ଅନୁଭବ କଲେ। ହଁ, ଦୌଡ଼ି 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 ମହର୍ଷି ହଁ ଔର୍ବଙ୍କ ଆଶ୍ରମ ନିକଟରେ ପହଞ୍ଚିଗଲେ। ମୁନିଙ୍କର ପାଦ ଧରିଛନ୍ତି, ମୋତେ ରକ୍ଷା କର ଗୋ ମହାପ୍ରଭୁ, ହେ ଗୁରୁଦେବ, ମୋତେ ରକ୍ଷା କରନ୍ତୁ, ହେ ସାଧୁ, ହେ ମହାତ୍ମା, ମୋତେ ରକ୍ଷା କରନ୍ତୁ, ମୋ ପଛରେ କଙ୍କାଳ ଗୋଡ଼େଇ ଆସିଲା ଭଳି ଲାଗୁଛି। ସେଦିନ ଔର୍ବ କହିଥିଲେ, ବତ୍ସ ଶିଲନା, ତମ ନାଁ କଣ ନା ଶିଲନାଚାର୍ଯ୍ୟ, ଶୁଣ, ସଂସାର କୋଉଠି ନଥାଏ, ପତ୍ନୀ ତୁମ ପଛରେ ଗୋଡ଼େଇ ନାହାନ୍ତି, ତୁମ ମନ ଭିତରେ ଗଢ଼ିଥିବା ସଂସାରର ଆସକ୍ତି ତୁମକୁ ସେଇଭଳି ବୋଧ ହେଉଛି। ସେଥିପାଇଁ କୁହାଯାଇଛି, ଯାହାର ମନ ଯେଉଁଭଳି ତା ସଂସାରଟି ତା ପ୍ରଭୁଟି ସେଇଭଳି। ମନ ହେବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟ। କହିଲେ, ଗୁରୁଦେବ, ମୁଁ ଶାନ୍ତି ପ୍ରାପ୍ତି ହେବି? ଗୁରୁଦେବ କହିଲେ, ନିଶ୍ଚିନ୍ତ ହବ। ସେଦିନ ଯେଉଁ ଅଶୁଭ ସଂସାର ଗଢ଼ିଥିଲ, ପତ୍ନୀ ନହେଲେ ବଞ୍ଚି ହେବନି, ଆଜି ଶିଖ, ସମସ୍ତେ ନହେଲେ ବି ବଞ୍ଚି ହେଇ ହବ। ଯଦି ଭଗବାନ ପାଖରେ ଥିବେ, ଭଗବାନ ତୁମ ମନରେ ଥିବେ, କିଛି ନଥିଲେ ବି ତୁମେ ବଞ୍ଚି ଯାଇପାରିବ। ଆଉ ଯଦି ଭଗବାନ ମନରେ ନଥିବେ, ସବୁ ତୁମ ଚାରି ପାଖରେ ଥିବ, ତୁମେ ଏକ ଅଶୁଭ ଜୀବନ, ଏକ ପିଶାଚ ଜୀବନ ବଞ୍ଚିବ। ହା ହଉ ତା ସେଇ ହେଇ। ସବୁ ଥାଇ ପ୍ରଭୁ ତୁମେ ନାହ ଯଦି, ସବୁ ଥାଇ ପ୍ରଭୁ ତୁମେ ନାହ ଯଦି, ହାରିଗଲି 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 ହାରିଗଲି। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ହାରିଗଲି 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 ହାରି, କିଛି ବି ନଥାଇ ତୁମେ ଥିଲେ ପ୍ରଭୁ, କିଛି ବି ନଥାଇ ତୁମେ ଥିଲେ ପ୍ରଭୁ, ସବୁ ମୁଁ ତ ପାଇଗଲି, ସବୁ ମୁଁ ତ ପାଇ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ, ସବୁ ଥାଇ ଯଦି ତୁମେ ନାହ ଆଚାର୍ଯ୍ୟ ଔର୍ବ ମୁନିଙ୍କ ପାଦପଦ୍ମରେ ପଡ଼ିଛନ୍ତି। କହିଲେ, ବତ୍ସ, ଯୋଉ ଅଶୁଭ ସଂସାର ଗଢ଼ିଥିଲ, ତୁମ ମନରେ ଏକ ଅଶୁଭ ପରିକଳ୍ପନା ଥିଲା, ସବୁକିଛି ଦରକାର। ଆଜି ସେ ଅଶୁଭ କଳ୍ପନା ହଟିଯାଇଛି, କିଛି ନଥିଲେ ବି ବଞ୍ଚି ହବ। ସଂସାରଟା ସ୍ଥାୟୀ ନୁହେଁ, ଅସ୍ଥାୟୀ। ସଂସାରକୁ ସବୁଦିନେ ବାନ୍ଧି ହବ ନାହିଁ। ଶାନ୍ତି ପ୍ରାପ୍ତ ହେଲେ ଶିଲନାଚାର୍ଯ୍ୟ। ଭରତ ମୁନି ଛାଡ଼ିଥିଲେ ସବୁ, ମୃଗ ଶିଶୁକୁ ଭାବିଲେ, ୟା ହେଉଛି ଅନାଥ, ମୁଁ ହେଉଛି ଆର ନାଥ। ଆର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ମାଟା ବିଚାରୀ ଜନ୍ମ କରୁ କରୁ ମରିଗଲା। ମୁଁ ଆର ମା, ମୁଁ ଆର ବାପା, ମୁଁ ନଥିଲେ ଇଏ ବଞ୍ଚିପାରିବ ନାହିଁ। ଧୀରେ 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 କ୍ରମଶଃ ବର୍ଦ୍ଧିତ ମାନ ହେଲା ବାଳକ। କିଏ? ମୃଗ ଶାବକଟି। ତାର ଅଙ୍ଗଭଙ୍ଗୀ, ତାର ମଧୁରିମା ଚାହାଣୀ, ତା ଋଷିଙ୍କ ଦେହରେ ଟିକେ ଘଷି ହେଇଯାଉଥିଲା। ଋଷିଙ୍କ ପାଖରେ ମୁଣ୍ଡ ହଲେଇ ହଲେଇ ଟିକେ ନାଚୁଥିଲା। ଭଙ୍ଗିମାକୁ ଦେଖି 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 ଋଷିବର ମହାଶକ୍ତି ଆସିଗଲା। ମୋହରେ ଆସକ୍ତ ହେଇଗଲେ ଋଷିବର। ଧୀରେ ଧୀରେ ତପସ୍ୟା କ'ଣ ହେଲା? ବନ୍ଦ ହେଇଗଲା। ଯୋ ନର ବୋଲଇ ତୋତ୍ତରି ବାତା, କିଏ କହିଛନ୍ତି? ତୁଳସୀ ଦାସ ଗୋସ୍ୱାମୀ। କୁନି ବାଳକର ତୋତ୍ତରି ବାର୍ତ୍ତା, ପାପା, ମାମା, ଭାଇ ଶୁଣି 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 ସଂସାରିକ ମଣିଷଟିଏ ଈଶ୍ୱରଙ୍କୁ ଭୁଲି ଯାଇଥାଏ। ସତରେ ସଂସାରରେ କେତେ ମୋହ ଆଉ ଆସକ୍ତି। ଧୀରେ ଧୀରେ ମୁନିବର ତପସ୍ୟା, ତ୍ୟାଗ, ଈଶ୍ୱର ପ୍ରଣିଧାନ ସବୁକିଛି ବିସ୍ମରଣ ହେବାକୁ ଲାଗିଲା। ମୃଗକ ଶାବକ ସହିତ କ'ଣ କଲେ? ଖେଳିବାକୁ ଲାଗିଲେ। ଖେଳି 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 କ'ଣ ହେଲା? ସମୟ ଅତିକ୍ରାନ୍ତ କଲା। ହେଲା ତୋର ମରଣ ବେଳ, ହେଲା ତୋର, ଦିନେ ଭେଟିବୁ ରେ ଯମ ଡଗର, ଦିନେ ଭେଟିବୁ ରେ ଯମ, ବାନ୍ଧି ନେବେ ତୋତେ ଦାନରେ, ବାନ୍ଧି ନେବେ ତୋତେ, ଦଣ୍ଡ ଦେବେ ତୋତେ, ବାନ୍ଧି ନେବ ତୋତେ, ଦଣ୍ଡ ଦେବେ ତୋତେ, ପୁରୀ ଯିବ ତୋର କାଳ, ପୁରୀ ଯିବ ତୋର, ସରିଯିବ ତୋର ଖେଳ, ସରିଯିବ ତୋର। ମିଛ ଧନ୍ଦାରେ ତୁ ଧନ୍ଦି ହେଉଛୁ ରେ, ମିଛ ଧନ୍ଦାରେ ତୁ, ମିଛ ଧନ୍ଦାରେ ତୁ ଧନ୍ଦି ହେଉଛୁ ରେ, ମିଛ ସଂସାରଟେ ଅସାର, ସରିଯିବ ତୋର ଖେଳ, ପୁରୀ ଯିବ ତୋର କାଳ, ସରିଯିବ। ବୋଲାନ୍ଦେ କବାର। ଏମିତି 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 ମୃଗ ଶିଶୁ, ମୃଗ ଶିଶୁ, ମୃଗ ଶିଶୁ, ମୃଗ ଶିଶୁକୁ ଭାବି ଭାବି ଦିନେ ଦିନେ ହରିଣ ଛୁଆଟି ଦୌଡ଼ି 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 ଜଙ୍ଗଲର ଅତି ଦୂରକୁ ଚାଲିଯାଏ। ଫେରିବାରେ ଟିକେ ବିଳମ୍ବ ହେଇଥାଏ। ମୁନିବର ସନ୍ଧ୍ୟା, ଆହ୍ନିକ, ତପସ୍ୟା, ଆରାଧନା ଛାଡ଼ି ମୃଗ ଶିଶୁର ବାଟକୁ ଅନେଇ ବସିଥାନ୍ତି। କେହି ହୁଏତ ଆଜି ବୋଧେ ସିଂହ ହାବୁଡ଼ରେ ପଡ଼ିନି ତ ମୋ ଛୁଆଟା, ମୋ ଛୁଆକା ସିଂହ ହାବୁଡ଼ରେ ପଡ଼ିନି ତ, କୌଣସି ହିଂସ୍ର ଜନ୍ତୁ ତାକୁ ମାରି ଦେଇନାହାନ୍ତି ତ?
ଏଇଭଳି ଭାବୁ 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 ଗୋଟିଏ ଦିନ ମୃତ୍ୟୁ ଆସି ପହଞ୍ଚି ଯାଇଛି। ହରିଣ ଛୁଆର କଥା ଭାବୁ ଭାବୁ ମୁନିବର କ'ଣ କରିଛନ୍ତି? ପ୍ରାଣତ୍ୟାଗ କରିଛନ୍ତି। ମରଣ କାଳରେ ଯାହା ଚିନ୍ତା କରିବ ସେଇ ଗତିକି ପ୍ରାପ୍ତ ହେବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରେ, ଆନନ୍ଦେ ବୋଲ। ବୋଲାନ୍ଦେ କବାର। କଣ ହେଇଛି ନା ମୃତ୍ୟୁ ଆସିକିରି ପହଞ୍ଚି ଯାଇଛି। ହରିଣ ଛୁଆ କଥା ଭାବୁ ଭାବୁ ପ୍ରାଣତ୍ୟାଗ କରିଛନ୍ତି ମୁନିବର। ଜୀବନ ସାରା ଯେତେ ପୁଣ୍ୟ କରିଥିଲେ ସବୁ ପଣ୍ଡ ହେଇଗଲା। ପୁନଶ୍ଚ ଜନ୍ମ ମିଳିଲା ହରିଣର ଶରୀର। ଦେଖନ୍ତୁ, ପ୍ରଥମ ଶରୀର ପଳେଇଗଲା, ହରିଭଜନ ହେଇପାରିଲା ନାହିଁ। ଆମେ କେତେ କେତେ ଜନ୍ମ ସବୁ ଯାଇକିରି ଆଜି ଆସି ଭଜନ ପଦେ ପାଟିରେ ପଶୁଛି ଜାଣିଛନ୍ତି ଆପଣ? ଭାବନ୍ତୁନି ଗୋଟିଏ ଜନ୍ମରେ ସବୁ ହେଇଯାଇଛି। ଗୋଟିଏ ଜନ୍ମ ଭରତ ମୁନିଙ୍କର ଚାଲିଗଲା, ମୃଗ ଶିଶୁ ମୃଗ ହେଇକିରି ଜନ୍ମ ହେଲେ। ମୃଗ ହେଇ ଜନ୍ମ ହେଲା ପରେ କ'ଣ ହେଲା? ସବୁ ମୃଗଙ୍କ ଠାରୁ ଏ ଟିକେ ନିଆରା ଥିଲେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ଯଦି ଭଜନ କରୁଛ ମନ ଲାଗୁନି, ଟିକେ ହତାଶିଆ ଲାଗୁଛି, ମନ ଟିକେ ଦୁଃଖ ହେଉଛି, ଏପଟ ସେପଟ ହଉଛ, ମନ ଭିତରେ ଟିକେ କ'ଣ ଚାଲିଛି, ହଉ କିଛି ଅସୁବିଧା ନାହିଁ, କାରଣ ତୁମେ ଆର ପରିଣାମରେ ଯୋଗ ଭ୍ରଷ୍ଟ ହେବ, ମୋତେ ପାଇପାରିବ ନାହିଁ। କିନ୍ତୁ ନ ପାଇଲେ ବି ଲାଭ। ପୁଣି କ'ଣ ହେବ ନା ଏକ ଶ୍ରୀମନ୍ତଙ୍କ ଘରେ, କୌଣସି ହରିଭକ୍ତ ଘରେ ତୁମକୁ ଜନ୍ମ ମିଳିବ। ଯଦି ଏବେ ଟିକେ ଅଗଲ ଟଗଲ ହେଉଥାଅ କଥା ଶୁଣିବାରେ, ମନରେ ଯଦି କିଛି ଚାଲିଥାଏ କୌଣସି ଘଟଣା, ତାହେଲେ ତୁମେ ଭଗବାନଙ୍କ ନିକଟକୁ ଯାଇପାରିବନି, କିନ୍ତୁ ତୁମର କ୍ଷତି ହେବନି। ଯେହେତୁ ଶୁଣିଛ ଭଗବାନଙ୍କ କଥା, ପୁନଶ୍ଚ ଜଣେ ହରିଭକ୍ତ, ଜଣେ ଧନିକ ପରିବାରରେ ତୁମ ଗୋଟେ ଭଲ ବାପା ମା ପାଖରେ ତୁମର କ'ଣ ହେବ? ଜନ୍ମ ହେବ ଏବଂ ସାଧନା ସେଇଠୁ ଆରମ୍ଭ ପୁଣି ହେବ, ତୁମେ ଭ୍ରଷ୍ଟ ହେବନି। ତେଣୁ ଏଠି ମଧ୍ୟ ସେଇଆ ହେଇଛି, ମୁନିବର ଭ୍ରଷ୍ଟ ହେଇନାହାନ୍ତି। ହରିଣ ଶରୀର ପାଇଲେ ବି ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ମଲା ବେଳକୁ, ହେ ପ୍ରଭୁ, ମୁଁ ଜାଣିଛି ମୋ କର୍ମ ମୋତେ ନିଶ୍ଚିନ୍ତ ମୃଗ ଯୋନିରେ ଜନ୍ମ ଦେବ, କିନ୍ତୁ ପ୍ରଭୁ ଏତିକି କରୁଣା କରିବ, ମୃଗ ଶରୀର ପାଇଲେ ବି ମଧ୍ୟ ଆପଣଙ୍କ ସ୍ମୃତି ଯେପରି ମୋ ମନରୁ ଲିଭି ନଯାଏ। ଏ ମୃଗ ଶରୀର ଭିତରେ ବି ଆପଣଙ୍କ କଥା ଟିକେ ଟିକେ ମୋର ଯେପରି ମନେ ପଡ଼ିଯାଉଥିବ, ମୁଁ ଯେପରି ବିସ୍ମରଣ ହେଇ ନଥିବି। ଭଗବାନ କୃପା କରିଛନ୍ତି। ହରିଣ ସିନା ହରିଣ ଶରୀର ପାଇଛି ଭରତ ମୁନି, କିନ୍ତୁ ଭଗବାନଙ୍କ ପ୍ରେମ, ଭଗବାନଙ୍କ ସ୍ମୃତି ଭୁଲି। ଧରନ୍ତୁ ଆପଣ ଆଜି ଆସିଛନ୍ତି, କାଲି ଆମର ଗୋଟେ ବଡ଼ ଝଗଡ଼ା ହେଇଯିବ, ଆପଣ ଆସିବେନି। ଘରେ ବସିଲେ ବି 7ଟା ବେଳେ ଆପଣଙ୍କର ନିଶ୍ଚିନ୍ତ ଭଗବାନଙ୍କ କଥା ମନେ ପଡ଼ିବ। ତେଣୁ ଏଇଭଳି ହେଉଛି ସ୍ମୃତି। ଯଦି ସେଇ ସମୟରେ ମୃତ୍ୟୁ ହେଇଯାଇଥାନ୍ତା, ଭଗବାନଙ୍କ ପାଖକୁ ସିଧା ଟିକେଟ୍ ହେଲା। ତେଣୁ ଏଇଭଳି ଭାବରେ ଆପଣଙ୍କ ମନ ନିଶ୍ଚିନ୍ତ ପଡ଼ିବ। ତେଣୁ ଅଭ୍ୟାସ ଅଛି, ମୁନିବଙ୍କର ତପସ୍ୟା କରୁଛନ୍ତି ମୁନିବର ନା, ତେଣୁ ମୃଗ ଶରୀରରେ ଆଉ ବେଶୀ ଜାଦା ଘାସ ଖାଉନାହାନ୍ତି, କୁଆଡ଼େ ଘାସ ଅନୁସନ୍ଧାନ କରିବା ପାଇଁ ଯାଉନାହାନ୍ତି ନୂଆ ଚାରଣ ଭୂମି, ଖାଲି ଶୁଖିଲା ଡାଳପତ୍ର ଯାହା ଅଛି ଖାଇକିରି ମୁନିମାନଙ୍କ କୁଡ଼ିଆ ପାଖରେ ଛକିକିରି ମୁନିମାନଙ୍କ ପ୍ରଦତ୍ତ ହରିମା ନାମ ଶ୍ରବଣ କରୁଛନ୍ତି। କାହିଁକି ଜାଣିଛନ୍ତି ନା? ଆତ୍ମହତ୍ୟା ତ କରିହେବ ନାହିଁ, ଆତ୍ମହତ୍ୟା କଲେ ମହାପାପ। ଏ ଜନ୍ମରେ ତ ଭଗବାନ ପଶୁ ଶରୀରରେ ଲାଭ ହେବେନି, ପୁଣି ଆଉ ଥରେ ମଣିଷ ଶରୀର ମିଳିବା ଆଶାରେ ଭଗବାନଙ୍କ ମୁନିମାନଙ୍କ ଦ୍ୱାରା କଥିତ ହରି କଥାକୁ କାନ ଡେରି ଶୁଣୁଛନ୍ତି। ସବୁ ହରିଣମାନେ ଡାକୁଛନ୍ତି, ଆସ ଯିବା ଖାଇବା, ଭଲ ଘାସ ହେଇଛି। ତମେ ମାନେ ଯାଅ, ମୋତେ ଟିକେ ଭଲ ଲାଗିଲେ ମୁଁ ଯିବି, ଯାଅ ଖାଅ, ମୋର ଖାଇବାର ଇଚ୍ଛା ନାହିଁ। ଶୁଖିଲା ପତ୍ର ଟିକେ, ଜଳ ଟିକେ ପିଇ ଗଙ୍ଗା ନଦୀର ନୀରକୁ, ଗଣ୍ଡୁକୀ ନଦୀର ନୀରକୁ ପିଇକିରି ମୁନିମାନଙ୍କ ଆଶ୍ରମ ପାଖରେ କାନ ଡେରିକିରି ଭଗବାନଙ୍କ କଥା ଶୁଣିବାକୁ ଲାଗୁଛନ୍ତି। ବଂଶୀ ବାଜୁଛି କାହାର କାନନରେ, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିର୍ଜନରେ କାହାର କାନନରେ, କାହାର କାନନରେ। ବଂଶୀ ବାଜୁଛି କାହାର କାନନରେ, କାହାର କାନନରେ। କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ସହି ଆସୁଛି ସେ ନାଦ ବହି, କାଳନ୍ଦୀ ତଟରୁ ଆସୁଛି ସେ ନାଦ ବହି। ଏ ବରଜ ବଜାରକୁ, ଏ ବରଜ ବଜାରକୁ ସମାନ ରେ, କାହାର କାନନରେ, କାହାର କାନନରେ। ବଂଶୀ ବାଜୁଛି କାହାର କାନନରେ, କାହାର କାନନ। ମନ ମଥର ମୋହନ ମନ୍ତର ମିତଣି ଘେନା, ମନ ମଥର ମୋହନ ମନ୍ତର ମିତଣି ଘେନା, ମନ ମଥର ମୋହନ ମନ୍ତର ମିତଣି କରିବ ଯୁବତୀ ସୃଷ୍ଟି, କରିବ ଯୁବତୀ ସୃଷ୍ଟି ଉସନାରେ, କାହାର କାନନରେ, କାହାର। ବଂଶୀ ବାଜୁଛି କାହାର କାନନରେ, କାହାର। ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିଶା, ନିବିଡ଼ ନୀରବ ନିର୍ଜନରେ କାହାର କାନ।
କୌଣସି ପ୍ରକାର ଯତ୍ନ ନେଇ ପାଗଳା ପୁଅ ବୋଲି ଭାବି ତାକୁ କ'ଣ କରୁଛନ୍ତି? ପାଳନ ଲାଳନ କଲେ। ବାପା ମା ଗଲା ପରେ ଭାଇ ଭାଉଜ କହିଲେ, ଏଡ଼େ ବଡ଼ ଭେଣ୍ଡିଆ ହେଇଛୁ, କିଛି ବୁଝୁନୁ, କିଛି କରୁନୁ, ଖାଉନୁ ପିଉନୁ, ଆକୁ କ'ଣ କରିବା ନା ଆକୁ ନେଇ ଅଲଗା ଲୋକ ଜମିରେ କ'ଣ କରିବା, ଜଗିବା ପାଇଁ ଆକୁ ରଖିଦେବା, ଶସ୍ୟ ଜଗିବ, ପଇସା ଆଣିବ। କେତେବେଳେ ମୁଠେ ଦିଅନ୍ତି ଖାଇବା ପାଇଁ, କେତେବେଳେ ଦିଅନ୍ତିନି, କେତେବେଳେ ଲୁଣ ମୁଠାଟା ତ କେତେବେଳେ ଭାତ, କେତେବେଳେ କ'ଣ ତାର ପତ୍ତା ନାହିଁ। ଲୋକମାନେ ବେଳେବେଳେ ନେଇ କ୍ଷୀରି ପୁରୀ ଦିଅନ୍ତି ତ ବେଳେବେଳେ କ'ଣ କରନ୍ତି, କେହି ନେଇ ରୁଟି ଖଣ୍ଡେ ଶୁଖିଲା ରୁଟି ଫୋପାଡ଼ି ଦିଏ। ସେ ତାକୁ କ'ଣ ଭାବିକିରି ଖାଆନ୍ତି ମା? ଭଗବାନଙ୍କ ପ୍ରସାଦ ଭାବିକିରି ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରନ୍ତି ଏବଂ ପରମାତ୍ମା କୁହନ୍ତି, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ଶୁଖା ରୁଟି ବି ଆପଣ କେତେବେଳେ କଦଳୀ, କେତେବେଳେ ଗୁଡ଼, କେତେବେଳେ ବୁଟ ଛତୁଆ, କେତେବେଳେ ସୋଦା, କେତେବେଳେ ଗାଳି, କେତେବେଳେ ଅନ୍ନ, କେତେବେଳେ କେତେବେଳେ ମିଠା, କେତେବେଳେ ନମସ୍କାର, କେତେବେଳେ ପଛପଟରେ ଶୋଦଣା, ସବୁ କିଛି ମିଳିବ। ଯଦି ଭଗବାନଙ୍କ ଉପରେ ଲକ୍ଷ୍ୟ ଥିବ ତାହେଲେ ଆପଣ ସବୁ କିଛି ଭୁଲିଯିବେ। ଯେଉଁ ସଜ୍ଜନ ଆଣି ଆପଣଙ୍କୁ ଭଲ ଖାଦ୍ୟ ଦେଉଛି, ଯେଉଁ ଦୁର୍ଜନ ଆପଣଙ୍କ ପଛରେ ଗାଳି ଦେଉଛି, ଆପଣଙ୍କୁ ଦଉନି, ଛଡ଼େଇ ବି ନେଇଯାଉଛି, ସମସ୍ତଙ୍କର କଲ୍ୟାଣ ପାଇଁ ତୁମେ ଭଗବାନଙ୍କୁ ଡାକିବ। ସଜ୍ଜନର କଲ୍ୟାଣ ହଉ, ଦୁର୍ଜନର ବି କଲ୍ୟାଣ ହଉ। ଶାସ୍ତ୍ର କହିଛି, ହଁ, ସଜ୍ଜନ ଦୁର୍ଜନ ସଜ୍ଜନ ଭୂୟାତ। ଦୁର୍ଜନକୁ ମରିଯିବା ପାଇଁ ଅଭିଶାପ ଦବନି, ମରିଗଲେ ତ ସରିଗଲା। ତାକୁ ବଦଳିବା ପାଇଁ ଭଗବାନ କହିବ, ହେ ପ୍ରଭୁ, ଦୁର୍ଜନ ଲୋକଟା ସଜ୍ଜନ ହେଇଯାଉ, ଚେଷ୍ଟା ବି କରିବ। ସଜ୍ଜନ ଖାଲି ସଜ୍ଜନ ହେଇକିରି ନ ରହୁ, ସଜ୍ଜନ ଶାନ୍ତି ମାପୁନୁୟାତ। ଇଏ ହେଉଛି ବେଦାନ୍ତର କଥା। ସଜ୍ଜନ ଖାଲି ଆପଣମାନେ ବସିଛନ୍ତି, ଆପଣ ସଜ୍ଜନ ହେଇଛନ୍ତି, ଆପଣ ହେଉଛନ୍ତି ସଜ୍ଜନ। କିନ୍ତୁ ସଜ୍ଜନ ହେଇ ଯଦି ମନରେ ଶାନ୍ତି ନ ହେଲା ତାହେଲେ ସଜ୍ଜନ ହେଇପାରିବେନି। ଭଗବାନ କହୁଛନ୍ତି ଦୁର୍ଜନରୁ ସଜ୍ଜନ ହେଇଯିବା ସହଜ, ସଜ୍ଜନ ହେଇ ଶାନ୍ତିରେ ବସିବା ଆହୁରି କଠିନ। ତେଣୁ ସଜ୍ଜନ ଖାଲି ସଜ୍ଜନ ନ ହଉ, ସଜ୍ଜନ ଶାନ୍ତି ମାପୁନୁୟାତ। ଭଗବାନଙ୍କ ପ୍ରେମରେ, ଭଗବାନଙ୍କ କଥାରେ ପୁରା ଶାନ୍ତି ହେଇଯାଉ, ସ୍ଥିର ହେଇଯାଉ। ତାପରେ ବେଦାନ୍ତ କହିଲା, ନାଇଁ, ଶାନ୍ତି ପାଇଲେ ବି ହବନି। ଖାଲି ଶାନ୍ତି ପାଇକିରି ଭଲ ଲାଗୁଛି, ଶୁଣିବା ପାଇଁ ବଢ଼ିଆ ଲାଗୁଛି, ଶୁଣିଦେବା, ପୁଣି ସେଇଠୁ ଯାଇକିରି ଯାହା କରିବା କଥା ତାହା କରିବା। ନା, ବେଦାନ୍ତ ମନା କଲେ, ସଜ୍ଜନ ଶାନ୍ତି ମାପୁନିୟାତ, ଶାନ୍ତ ମୁଚ୍ୟତେ ବନ୍ଧେଭ୍ୟୋ। ଖାଲି ଶାନ୍ତି ଲାଗୁଛି ଭଜନରେ ନୁହଁ, ବନ୍ଧନରୁ ମୁକ୍ତ ହେଇ ଯାଉ। ଖାଲି ବନ୍ଧନରୁ ମୁକ୍ତ ବେଦାନ୍ତ କହୁଛନ୍ତି ନା, ବନ୍ଧନରୁ ମୁକ୍ତ ହେଲା ପରେ ବ୍ରହ୍ମ ସାଯୁଜ୍ୟ ହେଇଯାଉ, ଭଗବାନଙ୍କ ଠାରେ ମିଶିଯାଉ। ଚଢ଼େଇ ଜଗିବା ପାଇଁ ରଖିଛନ୍ତି ନା, ଚଢ଼େଇ ଜଗିବା ଲୋକଟି କ'ଣ କଲା? ନାଇଁ, ହୃଷ୍ଟପୁଷ୍ଟ ଲୋକ କହିଲେ ଯାଇ ଚଢ଼େଇ ଜଗିବୁ। ଆରେ ଆମେ ବି ସେ ତୁମକୁ କେହି ସମ୍ମାନ ନ ଦିଏ, ଯଦି ବି କେଉଁଠି ହରି କଥା ହେଉଥିବ ପଛପଟରେ ଛକିକିରି ଶୁଣିକିରି ପଳେଇବ। କେବେ ଭାବିବନି ମୁଁ ଏଠି ବସିବା ଲୋକ ସେଠି କାହିଁକି ବସିଲି ବୋଲି, ତାହେଲେ ତୁମ ହରିପ୍ରେମ ସାର୍ଥକ ହେଇଗଲା। ଯଦି ଦ୍ୱନ୍ଦ୍ୱ ରହିଲା, ଦ୍ୱନ୍ଦ୍ୱ ମୁରେ ହେବନି, ଦ୍ୱନ୍ଦ୍ୱରେ ଭଗବାନ ମିଳିବେନି। ତେଣୁ ଯେତେବେଳେ ନେଇକିରି ଜଗେଇଛନ୍ତି କେଉଁଠି ବିଲକୁ ଗଲେ ଜଗିବେ, କିନ୍ତୁ ଜଗିଲେ କ'ଣ ହେବ? କହିଥିଲେ ଯେତେବେଳେ ଆସିବେ କେଉଁମାନେ ଚଢ଼େଇ ଖାଇବା ପାଇଁ ଶସ୍ୟକୁ, ହିଂସ୍ର ଜନ୍ତୁ ସବୁ ଆସିବେ, ହରିଣ ଫରିଣ, ତାଙ୍କୁ କ'ଣ କରି ଘୋଡ଼େଇବୁ ଘଉଡ଼େଇବୁ? ଟିଣା ଗୋଟେ ଦେଇଥିଲେ, କହିଲେ ତାକୁ ଏମିତି ବାଡ଼େଇ ବାଡ଼େଇ ସୁ ସା କହିକିରି ଢେଲା ମାରିକିରି ତୀର ମାରିକିରି ତାଙ୍କୁ ସବୁ ଦେଇ ଦେଇ ଗଲେ, ସବୁ ଶୁଣୁଛି। ଢେଲା ମାରିବୁ ଏମିତି ବଇଛି, ତୀର ମାରିବୁ, ଯିଏ ଯାହା କହିବା କଥା ତାର କହୁଛି, ତାର ଶୁଣୁଛି, ବ୍ରହ୍ମଧ୍ୟାନରେ ଅଛି। ଖାଇବା ପାଇଁ ବେଳେବେଳେ କେତେବେଳେ ନିଅନ୍ତି, କେତେବେଳେ ନିଅନ୍ତିନି, କେତେବେଳେ ଗାଧାଇ ଗାଧେଇନି, ବର୍ଷା ପାଣି ଗାଧେଇ ଦିଅନ୍ତି ଉପରୁ ଇନ୍ଦ୍ରଦେବ। ଆପଣ ସେଇ ସ୍ତରକୁ ପଳେଇଗଲେ ଭଗବାନ ଆଉ ପ୍ରକୃତି ଆପଣଙ୍କ ସେବା କରିବେ। ଠିକ୍ ଟାଇମ୍ରେ ଇନ୍ଦ୍ରଦେବ ଆପଣଙ୍କ ଉପରେ ବର୍ଷା କରିବେ। ଗାଧୁଆ ହେଇଗଲା, ସ୍ନାନ, ଆପଣଙ୍କ କର ଅଞ୍ଜଳି ହେଇଗଲା ଆପଣଙ୍କର ପାତ୍ର। କିଏ କିଏ ଶ୍ରଦ୍ଧାରେ ଦେଉ, କିଏ ଏଟା ଖା ଭେଲୁଆଟା, କିଏ ଆଜ୍ଞା ଖାଆନ୍ତୁ ମହାରାଜ। ସେତିକିବେଳେ ସେଇ ଅବସ୍ଥାକୁ ଆମେମାନେ ସବୁ ସାଧୁମାନେ ସେଇ ଅବସ୍ଥାଟାକୁ ଆମର ଧ୍ୟେୟ ଥାଏ। ଶେଷରେ ଧୀରେ ଧୀରେ ଟିକେ ଟିକେ ଛାଡ଼ି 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 ଶେଷରେ ସେଇ ସ୍ଥିତିକି ଯିବା ପାଇଁ ଶେଷ ମୁହୂର୍ତ୍ତରେ ସାଧୁମାନଙ୍କର ମନରେ ଥାଏ। ଯେଉଁ ସ୍ଥିତିରେ କୌଣସି ସ୍ଥାନ କାଳ ପାତ୍ର ମଶାଣି, ହଁ, ବିଷ୍ଠା ସ୍ଥାନ, ଦୁର୍ଗନ୍ଧ, ସୁଗନ୍ଧ, ମନ୍ଦିର, ମଶାଣି କିଛି ଆଉ ସାଧୁ ଜୀବନରେ ସେତେବେଳେ ନଥିବ। ପ୍ରିୟ ଆଉ ଅପ୍ରିୟ, ଶୁଭାକାଂକ୍ଷୀ, ହିତାକାଂକ୍ଷୀ, ନିଜର ଆଉ ପର କିଛି ନଥାଏ। ଆକାଶ ହେଇଯାଏ ବସ୍ତ୍ର, ବସ୍ତ୍ର ବି ନଥିବ ଆଉ ଶରୀରରେ। ଆକାଶ ହେଇଗଲା ବସ୍ତ୍ର, ଦିଗମାନେ ହେଇଗଲେ ରକ୍ଷକ, ପରମାତ୍ମା ହେଲେ ସେବାକାରୀ। ଭଗବାନ ସେବା କରିବେ। ଏଥର ସିଏ ବନିଗଲେ ଭଗବାନ। ଭଗବାନ ଏଥର ତାଙ୍କ ପଛରେ ଗୋଡ଼େଇବାକୁ ଲାଗିବେ। ସେଇ ସ୍ଥିତିକି ଆସିଯାଇଥିଲେ ଜଡ଼ ଭରତ ମହାରାଜ। ଭରତ ତାଙ୍କ ନାଁ ଥିଲା। ଲୋକମାନେ ତାଙ୍କୁ ପାଟି ଖୋଲୁନି ବୋଲି କ'ଣ ନାଁ ଦେଇଥିଲେ? ଜଡ଼, ମାନେ ଜଡ଼ାଟା। କ'ଣ ଜଡ଼ାଟା ପାଟି ଲାଗୁଛି କିରେ? କାହିଁକି ପାଟି ସେ କରୁନଥିଲେ ନା ଅବ୍ୟାହତରେ ବାକ୍ୟ ବ୍ୟୟ କରିବା ପାଇଁ ସେ ଚାହୁଁ ନଥିଲେ, ବାଜ୍ୟ କଥାରେ ପଦେ ବି କହିବା ପାଇଁ ସେ ଚାହୁଁ ନଥିଲେ ଏବଂ ବାଜ୍ୟ ଲୋକଙ୍କ ସହିତ ମିଶିବା ପାଇଁ ବି ଚାହୁଁନଥିଲେ। ସେଇପାଇଁ କ'ଣ କରୁଥିଲେ ନା ନୀରବ ରହୁଥିଲେ। ଯିଏ ଯାହା କହୁଥିଲା ଶୁଣୁଥିଲେ, କିଛି ସେ କାନକୁ ନେଉନଥିଲେ ନା ଦେହକୁ ନେଉନଥିଲେ। ପରମାତ୍ମା ଧ୍ୟାନରେ ସବୁକିଛି ବିସ୍ମରଣ। କିନ୍ତୁ ଶରୀରଟା ଧୀରେ ଧୀରେ ବଳିଷ୍ଠ ହେବାକୁ ଲାଗୁଥିଲା, କାରଣ ଶକ୍ତିକି ପରମାତ୍ମା ପ୍ରବେଶ କରେଇ ଦେଉଥିଲା। ଆପଣ ଦେଖନ୍ତୁ, 5 ବେଳା ଖାଉଥିଲି ମୁଁ, ପୁଣି ଭୋକ କରୁଥିଲା। ଏବେ 2 ବେଳା ଖାଇଲି, ତଥାପି ଭୋକ ହିଁ ନାହିଁ। ଆପଣ ଧୀରେ ଧୀରେ ଭାବନ୍ତୁ, ଭଗବାନଙ୍କ ଶକ୍ତି ପ୍ରବେଶ କରିଗଲେ ଆଉ କ୍ଷୁଧା ତୃଷ୍ଣା ଦୁଇଟା ଦୂର ହେଇଯିବ। ଭରତ ମହାରାଜ ଦେଖୁଥିଲେ ଯେତେବେଳେ ଚଢ଼େଇମାନେ ସବୁ ଆସୁଥିଲେ କ'ଣ ପାଇଁ? ଖାଇବା ପାଇଁ। ତାଙ୍କ ମନରେ ଆସୁଥିଲା, ଦେନେ ବାଲା ତ ରାମ, ଦେନେ ବାଲା ତ ରାମ, ଖାନେ ବାଲା ତ ରାମ, देखने वाले को क्या काम? ଦେଲା ବାଲା ରାମ, ରମେଶ ମଉସା ହାତରେ ହଉ କି ଅଖି ଭାଇ ହାତରେ ହଉ କି ହରି ମଉସା ହାତରେ ହଉ କି ସାରଙ୍କ ହାତରେ ହଉ, ଦେନେ ବାଲା କେ କୋନ? ରାମ ପଠେଇଦେଲେ। खाने वाला कौन? राम। चारों दिगों में जो बसने वाला, देखने वाला, इसका क्या काम? वही रे देखो, वही वही केला खाएगा रे, नहीं देगा, कुछ नहीं देगा, किंतु बताएगा अरे केला खाएगा, वो सेव खाएगा, हाँ वो ज़्यादा खाएगा, वो कम खाएगा, वो फ्री में खाएगा। इसको ये क्यों बोलता है? इसको भगवान एमती बोलने के लिए भेजा, कोई काम करने के लिए भेजा नहीं। जिंदगी भर एमाने खाली कही कहिकिरी मरिବ, ଆଙ୍କ କାମ ହେଲା କହିବା, କରଲା ବାଲା ନୁହନ୍ତି। ତେଣୁ ଜଡ଼ ଭରତ କ'ଣ କଲେ? କହିଲେ ରାମ ତିଆରି କରିଛି ଶସ୍ୟ, ରାମ ପଠେଇଲା ଚଢ଼େଇକି, ରାମ ଜଗିଛି, ଖାଇଯାଅ ଚଢ଼େଇ ମାନେ, ଆରାମରେ ଖାଇଯାଅ, ପେଟ ଭରିକିରି ଖାଇଯାଅ। ହରିଣ ମାନେ ଆସ ଫସଲ ଖାଅ, ବାରା ମାନେ ଆସ ଖାଅ, ହରିବୋଲ ହରିବୋଲ କରି କରିକା ଚାଲିଲେ, ସବୁ ଖାଇଲେ। ମତେ ଜଣେ ନନା 20ଟା ପୁରୀ ଖାଇ ପୁଣି ନେଇ ପଳେଇଲାଣି। ବୋଲେ ତୋର କ'ଣ ହେଇଗଲା, ବ୍ୟସ୍ତ କାହିଁ ହଉଛୁ? ବସେ, ଖାଇବା ପାଇଁ ହେଇଛି, ନେବା ପାଇଁ ହେଇ, ଯିଏ ନେଉଛି ସେ ଖାଇବ ବା, ଫୋପାଡ଼ି ଦେବୁ କି? ବସ, ନେଇଗଲାଣି। ଆପଣ ତ କିଛି ଖାଲି କହିବେନି। ଆରେ କ'ଣ କହିବି, ଯାଇ ତା ବେକକୁ ଧରି ଓଳି ପଡ଼ିବି ନା କ'ଣ? କିଛି କରିବାର ନାହିଁ। ପୁଣି 2 କିଲୋ ଅଧିକା ପକେଇଦେବା, ପୁଣି ମା ଦେଉଛି ଅଟା, ପୁଣି ଆଉ କିଏ ଦେବ, ପୁଣି ଅଧିକା ହେବ। ନଉ ଦେନେ ବାଲା ରାମ, ଖାନେ ବାଲା ବି ରାମ। ଏଭଳିଆ ଲୋକ ଯେତେବେଳେ ହେଇଗଲା ସନ୍ଥ, ସେତେବେଳେ ଜଗନେ ବାଲା କ'ଣ କରିବ? କହିଲା ଏଭଳିଆ ଲୋକ ଆଉ ଆମର ଦରକାର ନାହିଁ ଜଗିଆ ବାଲା। ଲାଷ୍ଟକୁ ଆପଣମାନେ ବି ମୋତେ ଛାଡ଼ି ଚାଲିଯିବେ। ଏଭଳିଆ ଅପାଳୁଆ ଲୋକକୁ କିଛି ଆଉ ନାହିଁ, ଆ ଚାଲରେ ପଳେଇବା, ପାଗଳା ହେଇଗଲାଣି, ସେଇଭଳିଆ ସ୍ଥିତି ଆସିବ। ତାପରେ କ'ଣ ହେଲା ନା ମାଲିକ କହିଲା ୟାକୁ ଜଗେଇକିରି କିଛି ଲାଭ ନାହିଁ, ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଏଟାକୁ ଜଗେଇବୁ କ'ଣ, ୟାକୁ ଜଗେଇଲା ବେଳକୁ ତ ଖୋଇ ଦେଉଛି ସବୁ। କହିଲା ଚାଲ, ଏଟା ଏତେ ବଡ଼ ଭେଣ୍ଡିଆଟା ଗୋଟେ ଜଗି ରହିଛି, ଖାଉଛନ୍ତି ଆସିକି କହୁଛି ଆସ ଖାଅ ଖାଅ ଖାଅ। ହଁ, ଜଡ଼ ଭରତ କ'ଣ କଲେ? କାନ୍ଦିଥାନ୍ତେ, ଆମ ଚାକିରି ପଳେଇଗଲା ଆସିକିରି, ସାର୍ ଆମ ଚାକିରି ପଳେଇ ଯାଇଛି। ଚାକିରି କରିଛନ୍ତି କି ସେ? ଚାକିରି କାହା ପାଖରେ କରିଥିଲେ? ଭଗବାନଙ୍କ ନିକଟରେ। ତାଙ୍କୁ ଜବରଦସ୍ତ ଆଣି ଏଠି ବସଉଛନ୍ତି।
ଜବରଦସ୍ତ ତାକୁ ଟାଣି ଆଣି କହୁଛି କାମ କରେ, କାମ କରେ, ମଣିଷ ହ, ମଣିଷ ହ। ଆରେ ସେ ତ ବ୍ରହ୍ମ ଧ୍ୟାନରେ ଅଛି, ତାକୁ କାମ କ'ଣ ତାର ଦରକାର? ଏବେ କହିଲା, ହେ ହରି, ମତେ ତମେ ପୁଣି ତମ ପାଖକୁ ନେଇଗଲ। ବନ୍ଧନ ମୁକ୍ତ ହେଇଗଲା। ଏଥର ଜଡ଼ ଭରତ କ'ଣ କଲେ? ଏଥର ଆରାମରେ କ'ଣ କଲେ? ଜଙ୍ଗଲ ଭିତରେ ଯାଇକିରି ତୃଣଶଯ୍ୟା ଉପରେ ଶୋଇପଡ଼ିଲେ। ହେ ମା ଧରଣୀ ରାଣୀ, ତୁ ମୋର ସେଜ, ହେ ପିତା ଆକାଶ, ହେ ପରମାତ୍ମା, ତୁମେ ମୋର ରକ୍ଷକ, ମୁଁ ଏଇଠି ଆନନ୍ଦରେ ଶୋଇଲି। ତୃଣଶଯ୍ୟା ଯେପରି ତାଙ୍କୁ ଲାଗୁଥିଲା, ଶଙ୍ଖ ମଲମଲ ଗଦି ଉପରେ ଶୋଇଛନ୍ତି। ପ୍ରକୃତି ରାଣୀ ଯେମିତି ତାଙ୍କୁ ବିଞ୍ଚି ଦଉଛି, ପରମାତ୍ମା ଯେମିତି ତାଙ୍କୁ ଶୁଭ ନୟରେ ଅନେଇଛନ୍ତି। ଆଉ କି ସେ ମିତ୍ର, ଚାରିଆଡ଼କୁ ଅନେଇଲେ ଅନେକ ହିଂସ୍ର ଜୀବ ତାଙ୍କୁ ଅଭିବାଦନ କରୁଛନ୍ତି, ଦର୍ଶନ କରୁଛନ୍ତି। ହେ ବ୍ରହ୍ମସ୍ୱରୂପ ସାଧୁ ମହାତ୍ମା, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ସିଂହ ବାଘ ଆସି ପ୍ରଣାମ କରୁଥାନ୍ତି। ସବୁ ଭିତରେ ହରିଙ୍କି ଦେଖି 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 ଆନନ୍ଦମଗ୍ନ ହେଇଗଲେ। ଆହୁରି କିଏ ନା ଜଡ଼ ଭରତ। ଆଉ ନଥିଲା ଇଏ ମୋର ଶତ୍ରୁ, ଇଏ ମୋର ବାଦୀ, ଇଏ ମୋର ପ୍ରତିବାଦୀ, ଇଏ ମୋ ଠାରୁ କମ୍, ସେ ମୋ ଠାରୁ ବେଶୀ, ଆଉ ଥିବ ସଂସାର ଅଛି ନା ଇଏ ରହିବ। ଏବେ ସବୁ କିଛି ସମାନ ଦେଖାଯାଉଥିଲା। ବାଘ, ସିଂହ, ଗଣ୍ଡା, ମୃଗ, ହରିଣ, ଗଛ ଲତା, ବିଷଧର ସର୍ପ, ସବୁ କିଛି ଆତ୍ମୀୟ ଭଳି ଲାଗୁଥିଲେ। କାହିଁକି ନା ଯେହେତୁ ଭଗବାନଙ୍କୁ ଯିଏ ନିଜର କରିଦେଇଛି, ସମସ୍ତେ ତାକୁ ନିଜର ଭଳି ଲାଗିବେ। ଯିଏ ଭଗବାନଙ୍କ ଠାରୁ ଦୂରେଇ ଯାଇଛି, ତା ନିଜେ ନିଜେ ବି ନିଜର ଶତ୍ରୁ ବନିଯିବ, ନିଜେ ନିଜକୁ ବି ଭଲ ପାଇବନି, ଖାଲି ଏମିତି ହାତ ମାରୁଥିବ, କି ଭାଗ୍ୟ ମୋର, କି ଭାଗ୍ୟ, ଜଳା ଭାଗ୍ୟ ପଡ଼ିଗଲା ମୋ ଭାଗ୍ୟ ଲୋ, ମରିଗଲି, ମୋ ଭାଗ୍ୟ ଖରାପ। ଭଗବାନଙ୍କୁ ଭୁଲି ଯାଇଥିବା ମଣିଷ ନିଜେ ନିଜର ଶତ୍ରୁ ଭଳି ଲାଗେ। ମୋ ଭାଗ୍ୟରେ ନାହିଁ, ସିଏ ଭଲ ହେଇଗଲା, ମୁଁ ହେଇପାରିଲିନି, ତାର ହେଇଗଲା, ମୋର ହେଲାନି। ନିଜେ ନିଜର ବି ଶତ୍ରୁ। ମୁଁ ଏ ଜୀବନରେ ଆଉ କିଛି ଲାଭ ନାହିଁ, ଯାଉଛି ଡେଇଁ ପଡ଼ିବି। ନିଜେ ନିଜର ବି ଶତ୍ରୁ ପାଲଟି ଯାଏ। ଯିଏ ଭଗବାନଙ୍କ ଠାରୁ ଦୂରେଇ ଯାଏ, ନିଜ ଜୀବନ ନିଜକୁ ଘୃଣା ବି ଲାଗେ। ଯେ ଭଗବାନଙ୍କର ପ୍ରିୟ, ସବୁକିଛି ଚାଲିଗଲା ପରେ ବି ଏ ଦୁନିଆଟା ତାକୁ ଅତି ପ୍ରିୟ ଲାଗେ। ମୋର ସିନା ଗୋଟିଏ ପୁଅ ନା, ପୁଅ ନାହିଁ, ଏ ବା ପୁଅ ଝିଅ ସବୁ ଗଣ୍ଡା ଗଣ୍ଡା ପୁଅ ଝିଅ ବଇଛନ୍ତି। ଏପଟରେ ଗୋଟା ଝିଅ, ସେପଟରେ ଗୋଟା ପୁଅ, ଭାଇ ସବୁ ବଇଛନ୍ତି। ନାହିଁ କ'ଣ କି ନାହିଁ ମୋର? ସମସ୍ତେ ଅଛନ୍ତି ପରା। ଆରେ ଗୋଟାଏ କାନ୍ଧ ଲାଗିଥାନ୍ତା, 100ଟା କାନ୍ଧ ଲାଗିବ। ଆଁ ଗୋଟାଏ ମୁଠା ଦାନା କି 100ଟା ହାତରେ ଆସି ପହଞ୍ଚିବ। ଆଉ ଗୋଟାଏ କି କ'ଣ ମୁଠେଇ ରହୁଛ? ଅନନ୍ତ ବିଶ୍ୱ ତମର ଘର, ଯୋଉଠି ପରମାତ୍ମା ତମର ବାପା, ତମର ଆଉ ଅପ୍ରିୟ କିଏ, ପ୍ରିୟ କିଏ? ସମସ୍ତେ ତମର ନିଜର ଆଉ ନିଜର ଆତ୍ମୀୟତା। ହଁ, ଭୁଲି ଯାଇକିରି ଆମେ ଖାଲି କାନ୍ଦୁଛୁ, ଆମର ନାହିଁ, ଚାଲିଗଲେ, ନେଇଗଲେ, ଖାଇଗଲେ। ଶେଷରେ କ'ଣ ହେଲା? ଏମିତି ଶୋଇଲା ବେଳେ ବ୍ରହ୍ମ ଧ୍ୟାନରେ ଥିବା ମହାନ ରାଜା ଭରତଙ୍କୁ ହଠାତ୍ କିଣା ଗୋଟେ ଦିନ ଡାକୁମାନେ ଆସି ପହଞ୍ଚିଗଲେ। ଡାକୁମାନେ କାହିଁକି ପହଞ୍ଚିଲେ ନା, ଡାକୁମାନଙ୍କର ସର୍ଦ୍ଦାର ଯିଏ ଥିଲା ସେ କାଳିଙ୍ଗି କହିଥିଲା, ତାର ଡାକୁ ପୁରୋହିତ, ଡାକୁମାନଙ୍କର ଡାକୁ ପୁରୋହିତ ନୁହଁ। ଡାକୁର ଗୁରୁ କିଏ? ଡାକୁ। ଚୋରଙ୍କର ଗୁରୁ ଚୋର, ସାଧୁଙ୍କର ଗୁରୁ କିଏ? ରାମ। ଲୋଭିକା ଗୁରୁ ଦାମ, ସାଧୁ କେ ଗୁରୁ ରାମ। କବୀର କହିଛନ୍ତି ସାଧୁମାନଙ୍କର ଗୁରୁ ହେଲେ କିଏ? ରାମ। ଲୋଭୀର ଗୁରୁ ହେଲା ଦାମ, ଯୋଉଠି ମିଳିବ ସେଇଠିକି ଯିବ। କାମିକା ଗୁରୁ କାମିନୀ ହେ, କାମୀ ଲୋକର ଗୁରୁ ହେଲା କାମିନୀ, ଲୋଭୀ ଲୋକର ହେଲା ଦାମ, ସାଧୁମାନଙ୍କ ଗୁରୁ ହେଲା ରାମ। ଡାକୁମାନଙ୍କ ଗୁରୁ ଡାକୁ ଶିଖେଇଛି କ'ଣ ନା, ଯଦି ଗୋଟେ ଭଲ ମଣିଷକୁ ଆଣି ବଳି ଦେବୁ, ତୋର ଗୋଟେ ପୁଅ ହବ। ମଣିଷ ଖୋଜା ଚାଲିଛି, ମିଳୁଛନ୍ତି କେଉଁଠୁ? ଗୋଟାଏ ଲୋକକୁ ଧରିକିରି ଉଠେଇକିରି ନେଇଥିଲେ। ସେ ଲୋକଟାକୁ ଛାଡ଼ିକିରି ବେଶ କଲା ବେଳକୁ ସେ କ'ଣ ଦୌଡ଼ିକିରି ପଳେଇ ଗଲା, ଆଉ ଲୋକ ମିଳିଲାନି, ପଳେଇ ଯାଇଛି। କେତେବେଳେ ଭାବିଛନ୍ତି ଅଛି, ସେମିତି ଖୋଲି ଖାଲି ପଳେଇ ଯାଇଛି। ପୁଣି ଢୁଣ୍ଡିଲେ ଲୋକ, ଖୋଜ ଖୋଜୁ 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 ଦେଖିଲେ କ'ଣ ହେଇଛି? ଆନନ୍ଦରେ ପୃଥିବୀ ମା ଉପରେ ନିର୍ବିଘ୍ନରେ ଏକ ମୋଟା ସୋଟା ଲୋକ, ବଳୁଆ ଲୋକଟି କ'ଣ କରିଛି? ଆନନ୍ଦରେ ଶୋଇକିରି ହରି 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 ଦେଖିଲେ। ବାପରେ ବାପ, ଆମେ ଏଇ 250 ଖଣ୍ଡ ବ୍ଲଡ଼ ମିଳିଥାନ୍ତା, ପତଳା ଲୋକଟାକୁ ନେଇଯାଇଥିଲୁ। ଏବେ ଆମେ ଏଡ଼େ ମୋଟା ଲୋକକୁ 2.5 କେଜି 3 କେଜି ରକ୍ତ ବାହାରିବ, କାଳି ଭଲକିରି ଷ୍ଟ୍ର ଲଗେଇକିରି ପିଇବେ, ବଢ଼ିଆ ବଳି ପଡ଼ିବ, ଇଏ ଧରି ପକାଅ ତାକୁ।
ଆସିକିରି କ'ଣ କଲେ ନା ଉଠେଇଲେ, ସିଏ ବି ଉଠି ପଡ଼ିଲେ। ଭାବିଲେ ବୋଧେ ମୋତେ ହରି ଭଗବାନ ଉଠଉଛନ୍ତି। କହୁଛନ୍ତି ଜଡ଼ ଭରତ, ଜଡ଼ ଭରତ, ତୁ ଅନେକ ସମୟ ହେଲା ଶୋଇଲେଣି, ବୋଧେ ଉଠଉଛନ୍ତି ଭଗବାନ। ଆଉ କହିଲେ ହଉ ପ୍ରଭୁ, ଯଦି ଉଠଉଛ ମୁଁ ଉଠି ପଡ଼ିଲି। ଉଠେଇ ପକେଇଲେ, ତାକୁ ନେଇକିରି ଚାଲିଲେ। ଭାବିଲା ବୋଧେ ଭଗବାନ ମୋତେ ନେଇକିରି ଯାଉଛନ୍ତି। ନେଇ ସାରିକି ତାକୁ ଗାଧେଇ ଗୁଧେଇ ଦେଲେ ଭଲକିରି, ହଳଦୀ ସାବୁନ ମାରିକିରି ତାକୁ ଗଙ୍ଗା ଜଳ ମାରିକିରି ଗାଧେଇ ଦେଲେ। ଭାବିଲା ଯାହା ହଉ ହରି, ଅନେକ ଦିନ ହେଲାଣି ବୋଧେ ଭଲକିରି ଗାଧେଇ ନ ଦେଇଥିଲି ବୋଲି, ତମେ ସେଦିନ ବର୍ଷାରେ ଗାଧେଇ ଦେଲ, ଆଜି ଏ କ୍ଷୀର ଫିର ଢାଳି ବୋଧେ ତମେ ମୋତେ ଗାଧେଇ ଦେଉଛ। ତମେ ତ ମୋର ସର୍ବସ୍ୱ, ତମେ ମୋତେ କେତେ ଭଲ ପାଅ ହରି, ତମେ ଆଜି ମୋତେ ଭଲରେ ହଉ ଗାଧେଇ ଦିଅ, ଗାଧେଇ ଦିଅ, ମୁଁ ତ ତମର ପୁଅ, ମୋତେ ଗାଧେଇ ଦିଅ, ଗାଧେଇ ଦିଅ। ଗାଧେଇ ଦେଇ ସାରିଲା ପରେ ଗୋଟେ ବଢ଼ିଆ ଲୁଗା ଅଣା ହେଲା, ପିନ୍ଧେଇ ଦିଆହେଲା। ମନେ ମନେ ହରିକି ଧନ୍ୟବାଦ ଦେଉଛନ୍ତି, ହରି ଲଙ୍ଗଳା ହେଇ ବୁଲୁଥିଲି ବୋଲି ବୋଧେ ତୁ ଆଜି ମୋତେ ଗୋଟେ ବଢ଼ିଆ ଲୁଗା ମୋତେ ଦେଇଛୁ ନା, ବଢ଼ିଆ, ତତେ ଧନ୍ୟବାଦ ରେ ଧନ୍ୟବାଦ। ଲୁଗା ପିନ୍ଧା ହେଇସାରିଲା, ମାଳ ଦି ଚାରିଟା ବେକରେ ପଡ଼ିଲା। କହିଲା ହରି ହରି, ତତେ ପୂଜା କରନ୍ତି, ତୁ ବୋଧେ ଆଜି ମୋତେ ପୂଜା କରୁଛୁ ନା? ହଁ, ମୁଁ ତୋର ପ୍ରିୟ ବୋଲି, ମୋତେ ଭଲ ପାଉ ବୋଲି ବୋଧେ ମୋତେ ପୂଜା କରୁଛୁ। ଚନ୍ଦନ ଫନ୍ଦନ ମରା ହେଇଗଲା, ଖାଇବା ପାଇଁ ଅତ୍ୟନ୍ତ ସୁମିଷ୍ଟ ପଦାର୍ଥ ବଢ଼ା ହେଲା ଏବଂ କିଛି ଲୋକ ନେଇ ତାଙ୍କ ପାଟିରେ ଖୋଇଦେଲେ। କହିଲେ ହରି କେତେ ଦୟାଳୁରେ, ଆରେ ଲୋକମାନେ ମୋତେ କୁଣ୍ଡା ଭାତ ଇଆଡ଼ୁ ସାଡ଼ୁ ରୁଟି ଅସନା ଜିନିଷ ଫୋପାଡ଼ୁଥିଲେ ଖାଇବା ପାଇଁ, ଆଜି ମୋତେ କେତେ ଭଲ ପାଉ, ମିଠା ରସଗୋଲା ଫଳ କେତେ ଦଉଛୁ ରେ, ତୁ ମୋର ବହୁତ ପ୍ରିୟ ଅଟୁ। ତୁ ବୋଧେ ଭାବିଲୁ ଭରତର ପେଟକୁ ବହୁତ ଭୋକ କଲାଣି ବୋଲି ଆଜି ମୋତେ ବହୁତ ଦଉଛୁ ନା। ଭଲ ଭାବରେ ଖାଇସାରିଲା ପରେ ଧରିକିରି ନେଇକିରି ଗଲେ ଡାକୁମାନେ କୋଉଠିକି? ଭଦ୍ରକାଳୀଙ୍କ ନିକଟକୁ। କ'ଣ କରିବା ପାଇଁ? ବଳି ପକେଇବା ପାଇଁ। ଆରେ ଦେଖିଦେଲେ ରେ, ଆରେ ତୁ କୋଉଦିନ ବଂଶୀକି ଛାଡ଼ି ଖଣ୍ଡା ଧରିଲୁଣି ଆରେ କାହ୍ନା, ଆରେ ଏଡ଼େ ଜିଭ ତୋର କେମିତି ହେଲା? ତୁ କ'ଣ ଖଟା ଖାଇବା ପାଇଁ ଏ ଜିଭ ବାହାରି କରିଛୁ କିରେ? ଭାବୁଛନ୍ତି ଭରତ ବୋଧେ କାହ୍ନା କିଛି ଖାଇବ ବୋଲି ଲୋଭିଲା ହେଇକିରି ଜିଭଟାକୁ ବାହାରି କରିଛି। କହିଲା ତୋ ହାତରେ ଖଣ୍ଡା ଭଲ ଲାଗୁନି, ଆରେ ତୋ ବଂଶୀ କୁଆଡ଼େ ଗଲା କିରେ? ରାଧା ଚୋରି କରି ନେଇଯାଇଛି କିରେ? ଦେଖନ୍ତୁ ହରିଭାବ କେମିତି, ଘୃଣା କରୁଥିବା ମଣିଷକୁ ବି ହରିଭକ୍ତ ପ୍ରିୟ ଲାଗେ। କାହିଁକି ନା ଜଗତଟା ତାର ତା ପ୍ରଭୁଙ୍କର, ଯାହା କିଛି ମିଳୁଛି ତା ପ୍ରଭୁଙ୍କ ଯୋଗୁରୁ ହିଁ ମିଳୁଛି। ଏବେ ମୃତ୍ୟୁ ନିକଟରେ ଅମୃତର ସନ୍ଧାନ କରୁଛି ଜଡ଼ ଭରତ। ଆଉ କିଛି ସମୟ ପରେ କ'ଣ ହବ? ତା ବେକରେ ଛୁରା ବସିବ। କିନ୍ତୁ ସେ ଭଗବାନ ଶେଷ ସମୟ ପର୍ଯ୍ୟନ୍ତ ଭାବୁଛି ଏ ମୋ କାହ୍ନା। ଭାବିଲା ବୋଧେ ଭୁଲିକିରି ଖଣ୍ଡାଟା ଧରି ପକେଇଛି। କହିଲେ ଦେଖିଲୁ ଖଣ୍ଡାଟା ଫୋପାଡ଼ି ଦେ, ବଇଁଶୀଟା ଧରେ, ଭଲ ଲାଗୁ ତୁ ବଇଁଶୀ ଧରିଲେ। ମନେ ମନେ ଏହା ଭାବିଲା ବେଳେ ଭଦ୍ରକାଳୀ ଆଉ ଏଭଳି ଭକ୍ତର ଦୁର୍ଦ୍ଦଶାକୁ ସହିପାରିଲେ ନାହିଁ। ମା କ'ଣ କଲେ? ଖଣ୍ଡା ଟିକେ ଛଡ଼େଇ ଆଣିଲେ କାହା ହାତରୁ? ଯିଏ ହତ୍ୟା କରିବ ଜହ୍ଲାଦ ଆଣିକିରି କ'ଣ କଲେ? ତାରି ମୁଣ୍ଡକୁ ଧରି ନିଜେ କାଟି ଦେଇ, ଆଉ ତାର ଯେଉଁ ଥିଲେ କିଏ ତାର ମୁଖ୍ୟ ଯିଏ ପୁରୋହିତ, ଆଉ ତାର ଯେଉଁ ଚେଲା ଥିଲା ତା ମୁଣ୍ଡକୁ କାଟି ଆରାମରେ ଟେକିକିରି ରକ୍ତପାନ କରିଲେ। ରକ୍ତପାନ କରି ଉର୍ଦଣ୍ଡ ନୃତ୍ୟ କରିବାକୁ ଲାଗିଲେ। ଜଡ଼ ଭରତକୁ କ'ଣ କଲେ? ନିଜ ପଣତ କାନିରେ ଘୋଡ଼େଇ ଦେଲେ। ଶୋଇଯା ବାପା। ଦୁର୍ଦିନ ଦୁର୍ଗତି ଶୁଭ ଅଶୁଭ ହାନି ଲାଭ କ୍ଷତିରେ ବ୍ରହ୍ମ ଧ୍ୟାନକାରୀ ସବୁବେଳେ ଜାଗ୍ରତ ଥାଏ, ଆଖି ପତା ନଇଁ ପଡ଼େନି। କୌଣସି ଦୁଃସମ୍ବାଦ ଶୁଣିଲେ ମନ ତାର ଦୁଃଖିତ ହୁଏନି। କୌଣସି ଘଟଣା ଘଟିଲେ ତାର କିଛି ଯାଏସ ନାହିଁ, କାରଣ ସୃଷ୍ଟିଟା ତାର ନୁହଁ, ସବୁ ପରମ ପିତାଙ୍କ ଇଚ୍ଛାରେ। ଯେଉଁ କରାଳ ନାଦିନୀ କାଳୀଙ୍କ ନିକଟରେ କୁନି ପୁଅଟି ଭଳିଆ ମା କୋଳରେ ଶୋଇପଡ଼ିଛି। ଆଜି ଭାବୁଛି କାହ୍ନା ମୋତେ ବୋଧେ ତା କୋଳରେ ଶୋଇ ପକେଇଛି। ଏରେ କାହ୍ନା, ମୁଁ ତ ତଳେ ଶୋଉଥିଲି, ଦରିରେ ଶୋଉଥିଲି, ତୁ ମୋତେ କାହିଁ ଏତେ ଆପଣାର କରୁ? ମା ଜାବୁଟିକିରି ଧରିଛନ୍ତି, କାରଣ ଆଜି ମା ଗୋଟିଏ ଭକ୍ତର ସଙ୍ଗ ପାଇଛନ୍ତି। ଆଜି ଗୋଟିଏ ଭକ୍ତ ପୁଅ ମିଳିଛି, ନିର୍ବୋଧ ପୁଅଟିଏ। ଯେତେ ଆପଣ ଚାଲାକ ହେବେ ବାପା ମା ଆପଣଙ୍କ କଥା ଖିଆଲ ରଖିବେନି, ଯେତେ ଭୋଲେ ଭାଲା ହେବ।
ମା ସବୁବେଳେ ଆପଣଙ୍କ କଥାକୁ ଖିଆଲ ରଖିବ, ବାପା ସବୁବେଳେ ଖିଆଲ ରହିବ। ସମସ୍ତେ ଖାଇ ପିଉଥିଲା ବେଳେ ବାପା ମାର ମନେ ପଡ଼ିବ, ମୋ ଭୋଳା ପୁଅଟା କୁଆଡ଼େ ଗଲା, ମୋ ଭୋଳା ଝିଅଟା କୁଆଡ଼େ ଗଲା। ଭଗବାନ କହନ୍ତି ସେମିତି ତରଳ ଆଉ ସରଳ ହେଇଯାଅ, କପଟତାକୁ ପରିତ୍ୟାଗ କର, ଆନନ୍ଦ ପାଇବ। ବୋଲ ଆନନ୍ଦ ଏକବାର, ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକବାର। କୃତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ ବନମାଳ। ସମସ୍ତେ ଗାଆନ୍ତୁ। ସେଟା।
एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଆନନ୍ଦ ଏକ ବାର।